ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଚକୋଲେଟ୍ ବର୍ଫି। ଅତି ସହଜ ଓ ବହୁତ କମ୍ ସମୟରେ ବନିଯାଇଥାଏ ଏହି ବର୍ଫି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 2 ଚାମଚ ଘିଅ, ସେଥିରେ ଦେଇଦେବା 1 କପ୍ ସୁଜି। ଖୁବ୍ କମ୍ ସାମଗ୍ରୀରେ ବହୁତ ଟେଷ୍ଟି ରେସିପିଟିଏ। ଏହି ଦୀପାବଳିରେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରନ୍ତୁ। ସୁଜିକୁ ଆମେ ଲୋ ଫ୍ଲେମ୍ରେ ରଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ବେଶୀ ସମୟ ଭାଜିବା ଆବଶ୍ୟକ ନାହିଁ ବା ସୁଜିର କୌଣସି ପ୍ରକାର କଲର୍ ଚେଞ୍ଜ କରିବା ବି ଆବଶ୍ୟକ ନାହିଁ। ଲୋ ଫ୍ଲେମ୍ରେ ବହୁତ ବଢ଼ିଆ ବାସ୍ନା ଆସିବା ଯାଏଁ ଆମେ ସୁଜିକୁ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ପୁରା ଚାଲିଯିବ। ଏଠି ମୁଁ ଦେଇଦେଉଛି 2 ଚାମଚ କାଜୁକୁ ଛୋଟ ଛୋଟ କାଟି, ଯାହାଦ୍ୱାରା ବର୍ଫିରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବର୍ଫି ଚୋବାଇଲା ବେଳେ କାଜୁ ସବୁ ପାଟିକି ଲାଗିଲେ ଖାଇବା ପାଇଁ ଭଲ ଲାଗେ। ଏହିପରି ଭାବରେ ଆମେ 2 ମିନିଟ୍ ସୁଜିକୁ ଭାଜି ନେଲେ। ଏବେ ଆମେ ସେଥିରେ ଦେଇଦେବା ହାଫ୍ କପ୍ ଚିନି। ଆପଣମାନେ ଚାହିଁଲେ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ପରିମାଣକୁ କମ୍ ଅଧିକା କରିପାରନ୍ତି। ଯଦି ଆପଣମାନେ ଅଧିକ ମିଠା ଖାଇବାକୁ ଚାହାନ୍ତି, ତାହେଲେ 2 ଚାମଚ ଚିନିକୁ ବଢ଼ାଇ ନେବେ ଓ ତାକୁ ମଧ୍ୟ ସୁଜି ସହ ମିଶାଇ ନେବେ। ଏବେ ଚକୋଲେଟ୍ର ଫ୍ଲେଭର୍ ଦେବା ପାଇଁ ସେଥିରେ ମୁଁ ଦେଇଦେଉଛି 2 ଚାମଚ ଅଧେ କୋକୋ ପାଉଡ଼ର, ଯାହାଦ୍ୱାରା ବର୍ଫିରେ ଆମର ବହୁତ ବଢ଼ିଆ ସା ଚକୋଲେଟ୍ ଫ୍ଲେଭର୍ ଆସିଯିବ। ଚକୋଲେଟ୍ କୋକୋ ପାଉଡ଼ର ଦେଇଦେବା। ତାପରେ ଏହାକୁ ମଧ୍ୟ ଭଲ ଭାବରେ ସୁଜି ସହ ମିଶାଇ ନେବା। ପୁରା ପ୍ରୋସେସ୍ରେ ଫ୍ଲେମ୍ ଆମର ଲୋ ହିଁ ରହିବ। ବିଲକୁଲ ବି ଫ୍ଲେମ୍କୁ ହାଇ କରିବେ ନାହିଁ। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିଶିଗଲା। ଏବେ ଆମେ ସେଥିରେ ଦେବା କ୍ଷୀର। ଏଠି ମୁଁ 2 କପ୍ କ୍ଷୀରର ବ୍ୟବହାର କରୁଛି। ପ୍ରଥମେ ଆମେ 1 କପ୍ କ୍ଷୀର ଦେବା। ତାପରେ ତାହାକୁ ଭଲ ଭାବରେ ମିଶାଇ ସାରିଲା ପରେ ଆଉ 1 କପ୍ କ୍ଷୀର ଦେବା। ଏକା ସାଙ୍ଗରେ 2 କପ୍ ଯାକ କ୍ଷୀର ଦେଇଦେବା ନାହିଁ। ଦେଖନ୍ତୁ, ଭଲ ଭାବରେ ଏହାକୁ ମିଶାଇ ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଦେଖନ୍ତୁ, କ୍ଷୀର 2 କପ୍ ଦେଇସାରିଲା ପରେ ଏଥିରେ ମୁଁ ଗୋଟିଏ ଛୋଟ ଗିନା ବା 3 ଚାମଚ ହେବ ସର ଦେଇଛି। କ୍ଷୀର ସିଝେଇଲା ପରେ ଯେଉଁ ସର ଆସେ, ତାହାକୁ ଦେଇଛି। ଏହା ଅପସନାଲ୍, ଦେଲେ ଚଳିବ, ନଦେଲେ ବି ଚଳିବ। କିନ୍ତୁ ଏହା ଦେବା ଦ୍ୱାରା ବର୍ଫିରେ ବହୁତ ବଢ଼ିଆ ଟେକ୍ସଚର୍ ଆସିଥାଏ ଓ ବର୍ଫିଟି ବହୁତ ୟମି ବନିଥାଏ। ଏହିପରି ଭାବରେ ଲୋ ଫ୍ଲେମ୍ରେ ବସାଇ ଭଲ ଭାବରେ ଘାଣ୍ଟି ଘାଣ୍ଟି ଆମେ ବର୍ଫିକୁ ଏହିପରି କରିବା, ଯାହା ଯେମିତି ସେ କରେଇକୁ ଭଲ ଭାବରେ ଛାଡ଼ିଯିବ, ଯାହାଦ୍ୱାରା ବର୍ଫି ଆମର ଚିପକୁ ବନିବ ନାହିଁ ଆଉ ବହୁତ ବଢ଼ିଆ ସେ ବନିଯିବ ବର୍ଫି। ଦେଖନ୍ତୁ, ଏଠି 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆମେ ଘାଣ୍ଟି ନେବା। ଏବେ ଏଠି ଆମେ ଦେଇଦେବା ଆଉ 1ରୁ 1.5 ଚାମଚ ଘିଅ, ଯାହାଦ୍ୱାରା ବର୍ଫି ଆମର ପୁରା ସିଲ୍କି ବନିବ ଓ ସଫ୍ଟନେସ୍ ମଧ୍ୟ ଆସିଯିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଆମର ଚକୋଲେଟ୍ ବର୍ଫି। ଏହିପରି ଗରମା ଗରମ ହିଁ ଆମକୁ ସେଟ୍ କରିବାକୁ ପଡ଼ିବ ଏହି ଚକୋଲେଟ୍ ବର୍ଫିକୁ। ଏବେ ଫ୍ଲେମ୍କୁ ଆମେ ଅଫ୍ କରିନେବା ଓ ଏହାକୁ ଓହ୍ଲାଇ ନେଇ ଗୋଟିଏ ପ୍ଲେଟ୍ରେ କିଛି ଘିଅ ଗ୍ରୀସ୍ କରିଦେବା, ଯାହାଦ୍ୱାରା ବର୍ଫି ବାହାର କଲାବେଳେ ଅସୁବିଧା ହେବ ନାହିଁ। ତାପରେ ଗରମା ଗରମ ଏହି ମିଶ୍ରଣକୁ ପ୍ଲେଟ୍ରେ ଦେଇ ତାହାକୁ ସେପ୍ ଦେଇଦେବା, ବର୍ଫିର ସେପ୍ ଦେଇଦେବା। ବହୁତ କମ୍ ସାମଗ୍ରୀରେ ବହୁତ ଇଜି ସେ ବନିଯାଇଥାଏ ରେସିପିଟି। ନିଶ୍ଚୟ ଏହାକୁ ଏହି ଦୀପାବଳିରେ ଟ୍ରାଏ କରନ୍ତୁ। ପିଲାମାନେ ଏହାକୁ ବହୁତ ପସନ୍ଦ କରନ୍ତି। ଛୋଟ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ ଏହି ଚକୋଲେଟ୍ ବର୍ଫି। ମୋ ପିଲାମାନେ ତ ବହୁତ ମଜା ସେ ଖାଇନେଲେ ଓ ଏହା ବାରମ୍ବାର କରିବା ପାଇଁ ଡିମାଣ୍ଡ ମଧ୍ୟ କଲେ।
ସେଥିପାଇଁ ଆପଣମାନେ ନିଶ୍ଚୟ ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହିପରି କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ସମୟ ଥଣ୍ଡା ହେଇଗଲାଣି, ଏବେ ଆମେ ଏହାକୁ କାଟି ନେବା। ଗରମା ଗରମ କାଟିଲେ ଏହାର ସେପ୍ ଖରାପ ହୋଇଯିବ, ସେଥିପାଇଁ ଟିକେ ସମୟ ଥଣ୍ଡା ହୋଇଗଲା ପରେ ଏହିପରି ଭାବରେ ପିସେସ୍ରେ ମୁଁ କାଟିନେଲି ସବୁ ବର୍ଫିକୁ। ଏହାକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ଏଥିରେ ଆମେ ସଜାଇ ନେବା କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏଥିରେ କିଛି କାଜୁକୁ ନେଇ ଏହିପରି ଭାବରେ ସଜାଇ ନେଇଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ବର୍ଫି। ଏ ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଯାଇଛି ବର୍ଫି ଆମର। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ।